ଭୁବନେଶ୍ୱରସ୍ଥ ତା 17/2/2026 ତାରିଖରେ ଜୟଦେବ ଭବନଠାରେ ଓଡ଼ିଆ ସିନେ ଜଗତର ବିଖ୍ୟାତ ହାସ୍ୟ ଅଭିନେତା ଶ୍ରୀ ହରିହର ମହାପାତ୍ର ଆୟୋଜିତ କରିଥିବା କାର୍ଯ୍ୟକ୍ରମ ଶ୍ରୀ ହରି ଭାଇ କମେଡି କ୍ଲବର ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତ ହୋଇଥିଲେ। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବ ମୁଖ୍ୟମନ୍ତ୍ରୀ ଶ୍ରୀ ପ୍ରସନ୍ନ ପାଟ୍ଟଶାଣୀ ମହୋଦୟ ଓ ଅନ୍ୟ ବହୁ ବିଖ୍ୟାତ ବ୍ୟକ୍ତିମାନେ ଏଠାରେ ଉପସ୍ଥିତ ହୋଇଥିଲେ। ଆମର ଅତି ପ୍ରିୟ ହରି ଭାଇ ନିଜର ଅଭିନୟ ଯାଦୁରେ ସେ ଯେପରି ଓଡ଼ିଶାବାସୀଙ୍କ ହୃଦୟ ଜିଣିପାରିଛନ୍ତି, ଅଭିନୟ କ୍ଷେତ୍ରରେ ସେ ଯେମିତି ମହାନ, ସେମିତି ସମାଜର ଅସହାୟ ଓ ଦୁଃଖୀ ମଣିଷଙ୍କ ପାଇଁ ତାଙ୍କ ହୃଦୟ ସେମିତି ମହାନ। ଆଜି ସେ ଜୟଦେବ ଭବନ ପ୍ରେକ୍ଷାଳୟରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅସହାୟ ଦୁଃଖୀ କଳାକାରମାନଙ୍କ ପ୍ରତି ସହାୟତାର ହାତ ବଢ଼ାଇ ସମସ୍ତଙ୍କ ହୃଦୟ ଜିଣି ନେଇଛନ୍ତି।
ଭିଜୁଆଲ ଟିକେ ଦରକାର ତ ଷ୍ଟେଜରେ ସିନା ନେଇଯାଇଛି।
କଳା ଜଣେ ଦାୟିତ୍ୱବାନ କଳାକାର ଏବଂ ଉତ୍ତରଦାୟୀ ରହିବା ଦରକାର ଅନ୍ୟ କଳାକାରମାନଙ୍କ ପ୍ରତି। ଯେତେବେଳେ ଆମେ ସବୁବେଳେ ସୁଖରେ ସାଥୀ ନ ହେଇକି ଦୁଃଖରେ ବି ସାଥୀ ହେବା ଦରକାର। ସେ କଳାକାର ହୁଅନ୍ତୁ, ସାଧାରଣ ମଣିଷ ବି ହୁଅନ୍ତୁ। ଏବଂ ଆମେ ଲୋକଙ୍କ ମୁହଁରେ ହସ ଫୁଟାଉଛୁ, ଆମ ମୁହଁରେ ହସ ଫୁଟେଇବ କିଏ? ସେ ଦାୟିତ୍ୱଟି ଆମେ ଭାବିଲେ ଯେ ଆମେ ନିଜେ ନିଜେ ନିର୍ବାହ କରିବା। ପରିଣତ ବୟସରେ ଯେତେବେଳେ ଗୋଟେ କଳାକାରଟେ ବୃଦ୍ଧ ହୋଇଯାଉଛି, ବୃଦ୍ଧା ହେଇଯାଉଛି, ଯେ ସମାଜ ପାଇଁ ଦିନେ ତା'ର ସବୁ ତ୍ୟାଗ କରିକି ଯେତେବେଳେ ମନୋରଞ୍ଜନ ଦେଉଥିଲା, କଳା ପରିବେଷଣ କରୁଥିଲା, ସେତେବେଳେ ଲୋକମାନେ ତାଳି ମାରୁଥିଲେ, ବାହା ବାହା ଦେଉଥିଲେ। ତ ଆଜି ସେ ଯେଉଁ ଦୁଃଖ କଷ୍ଟରେ ରହିବ, ରୋଗାକ୍ରାନ୍ତରେ ରହିବ, ତା ପାଇଁ କିଏ ସାହାଯ୍ୟ କରିବ? ତେଣୁ ମୁଁ ଭାବିଲି ନାଇଁ, ମୋର କଳାକାର ଭାଇ, ତାଙ୍କୁ ମୁଁ ଯେତିକି ପାରିବି ସାହାଯ୍ୟ କରିବି। ଯେଉଁ 1000 ଟଙ୍କା ଲେଖାଏଁ ମାସିକ ପେନ୍ସନ୍ ଦେବି ବଞ୍ଚିଥିଲା ପର୍ଯ୍ୟନ୍ତ। ଏବଂ ଆମେ 2016-17ରୁ ଆରମ୍ଭ କଲୁ, ଏପର୍ଯ୍ୟନ୍ତ 18-20 ଜଣ, ବେଶୀ ପାରିବୁନି ଆମେ, 18-20 ଜଣ କଳାକାରଙ୍କୁ ପ୍ରତ୍ୟେକ ମାସ 1ରୁ 5 ତାରିଖ ଭିତରେ ଆମ ପାଖରେ ପଇସା ଥାଉ ନଥାଉ ଆମେ ଯେମିତି ହେଲେ ତାଙ୍କୁ ଦେବୁ। ଏବଂ କାରଣ କମିଟମେଣ୍ଟଟା ବଡ଼ କଥା। ଏବଂ ବହୁତ କୋଭିଡ଼ରେ ଜଣେ ଜଣେ କଳାକାର ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଏବଂ ସବୁ କଳାକାରଙ୍କୁ ଆମେ ସେଇ 1ରୁ 5 ଭିତରେ ଯେମିତି ହେଲେ ପଠାଇ ଦେଉ। ଏବଂ ଆଶୀର୍ବାଦ ପାଇବା ଲକ୍ଷ୍ୟରେ ନୁହଁ, ସେବା କରିବା ଲକ୍ଷ୍ୟରେ, ତାଙ୍କର ଯେଉଁ କଷ୍ଟଟାକୁ ହୃଦୟଙ୍ଗମ କରିବି ଜଣେ କଳାକାର ହିସାବରେ। ତେଣୁ ମୁଁ ତାଙ୍କ ପାଖରେ ପହଞ୍ଚେ, ଓଡ଼ିଶାର ଯେଉଁ ଜାଗା ହେଉ ତ ତାଙ୍କ ପାଖକୁ ଯାଏ। ଏ ବର୍ଷ ଯେମିତି ଜଣେ ପାଲା କଳାକାର, ତାଙ୍କର ଗଳାର ସମ୍ପତ୍ତି, ଗଳାଟା ସମ୍ପତ୍ତି, କିନ୍ତୁ ଗଳା ନଷ୍ଟ ହେଇଯାଇଛି କ୍ୟାନ୍ସରରେ। ତ ତାଙ୍କ ପାଖରେ ପହଞ୍ଚିଲି, ଯେତିକି ମୁଁ ସାହାଯ୍ୟ ଏଠି 10,000 ଟଙ୍କା ତାଙ୍କୁ ଆର୍ଥିକ ରାଶି ଦିଆଗଲା। ତାପରେ 1000 ଟଙ୍କା ଲେଖା ଏଇ ଫେବୃଆରୀରୁ ସିଏ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କୁ ଡାକିବି ଯେ 100 ବର୍ଷ ବଞ୍ଚନ୍ତୁ। ହରି ଭାଇ କମେଡି କ୍ଲବ୍ 100 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ପେନ୍ସନ୍ ଦେବାକୁ ବି ରାଜି ଅଛି।
ଭଦ୍ରକରୁ ଆପଣ
ବର୍ଷ ସମସ୍ତଙ୍କ ବେଳେ ସମସ୍ତଙ୍କ ସହ ଥାଏ। ମୁଁ ଭାବୁଛି ମୋର ବୋଧେ ଅଧିକା ସଂଘର୍ଷ ଏଇ କଳାକାର ହେବା ପାଇଁ। ତେଣୁ ଯେଉଁ ଲୋକମାନେ ମୋତେ ମଣିଷ କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି, ହରି ଭାଇ ବୋଲି ଚିହ୍ନିଛନ୍ତି ଏବଂ ଛିଡ଼ା କରିଛନ୍ତି, ତାଙ୍କୁ ମୁଁ କେତେ ସାହାଯ୍ୟ କରିପାରିବି, ସେ ସମାଜକୁ କ'ଣ ରିଟର୍ଣ୍ଣ ଦେଇପାରିବି, ସେଇଟା ପାଇଁ ମୋର ଏଇ କାର୍ଯ୍ୟକ୍ରମ। ଏବଂ ମୁଁ ଭାବୁଛି ଈଶ୍ୱର ଆହୁରି ସହାୟ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତି ମୁଁ 16 ଜଣ ନୁହେଁ 160 ଜଣ କଳାକାରଙ୍କ ପାଖରେ ପହଞ୍ଚେ। ହଁ, ସୌମ୍ୟ ବାବୁ ଜଣେ ମହାନ ବ୍ୟକ୍ତିତ୍ୱ ଏବଂ ମୋତେ ସେ ବହୁତ ଦିନ ତଳୁ ଜାଣିଛନ୍ତି। ଏବଂ ଏଭଳି ଏକ କାର୍ଯ୍ୟକ୍ରମକୁ ସେ ତାଙ୍କର ସମୟ ନଷ୍ଟ କରିକି ଆସିଛନ୍ତି, ବହୁମୂଲ୍ୟ ସମୟ ଦେଇଛନ୍ତି। ଏବଂ ଯେଉଁ ବିଷୟ ଆଜି ସେ ଜାଣିଲେ ଏବଂ ଆଗରୁ ମୋତେ ଯେଉଁ ଜାଣିଛନ୍ତି ବ୍ୟକ୍ତିଗତ ଭାବରେ, ଇଏ ତାଙ୍କର ମତ। ତେଣୁ ଆକ୍ଚୁଆଲି ଭଲ କଥାଟି କହିଲେ ଯେ ସମସ୍ତେ ଆମେ ନବା ନବାରେ ବିଶ୍ୱାସ କରୁଛେ, ଦବାରେ କେହି ବିଶ୍ୱାସ କରୁନାହାନ୍ତି। ତେଣୁ ଦବା ବି ଦରକାର। ମୁଁ 100 ଟଙ୍କା କମେଇଲେ 10 ପଇସା ତ ଜଣଙ୍କୁ ଦେଇପାରିବି। ଖାଲି 10 ପଇସା 100 ଟଙ୍କା ମୁଁ କମେଇକି ମୋ ପିଲା ଛୁଆଙ୍କୁ ସବୁ ଖର୍ଚ୍ଚ କରି, ମୋ ପରିବାର, ମୋ ଘର, ମୋ ଦ୍ୱାର, 10 ଟଙ୍କା ମୁଁ ଦିଏ, 10 ପଇସା ମୁଁ ଦିଏ। ସେ ମନୋବୃତ୍ତି, 10 ପଇସା ମନୋବୃତ୍ତି ଦେବାର ଯାହାର ଆସିବ, ନିଶ୍ଚିତ ଭାବରେ ମୁଁ କହିବି ସମାଜରେ ଗୋଟେ ପରିବର୍ତ୍ତନ ହେବ।
ସମାଜର ଯିଏ ମୁଖ୍ୟ ଆସିଥିଲେ
ଏଇ କଥା ହଁ, ନାଇଁ, ଚାର୍ଲି ଚାପ୍ଲିନଙ୍କ ଏ ଉକ୍ତିଟା ବହୁତ ସ୍ୱାଗତ ଯୋଗ୍ୟ। ମୋତେ ମୁଁ ଅଭିପ୍ରେରିତ, ଅନୁପ୍ରେରିତ ଚାର୍ଲି ଚାପ୍ଲିନଙ୍କ ପାଇଁ। ଏବଂ କଳାକାର ଜୀବନ ସତରେ ଦୁଃଖମୟ, ସଂଘର୍ଷମୟ, କିନ୍ତୁ ତା ଭିତରେ ଯଦି ଏତେ ଦୁଃଖ ସଂଘର୍ଷ ଭିତରେ ଆମେ ସମାଜ ପାଇଁ କିଛି କରିପାରୁଛେ, ସମାଜକୁ କିଛି ମନୋରଞ୍ଜନ ଦେଇପାରୁଛେ, ହସେଇ ପାରୁଛେ, ତାଠାରୁ ବଡ଼ କଥା କିଛି ନାହିଁ। ସେଥିପାଇଁ କଳାକାରଙ୍କୁ ଦ୍ୱିତୀୟ ଈଶ୍ୱର ବୋଲି ମାନ୍ୟତା ଦିଆଯାଏ। Thank you.